କୋଉଠି ଫୋନ ଅଛି କିରେ?
ଜୟ ଜଗନ୍ନାଥ ସାଙ୍ଗମାନେ, ଶକ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ ସ୍ପଟରେ। ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଛୁ ପୁରୀ ଶ୍ରୀମନ୍ଦିର ସାମ୍ନାରେ। ଆଜି ହେଉଛି ଜାନୁଆରୀ 22 ତାରିଖ, ଯୋଉଟାକି ବିଶ୍ୱର ସବୁଠୁ ଗୋଟେ ବଡ଼ ଦିନ। ଆଜି ପ୍ରଭୁ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଉଛି ଅଯୋଧ୍ୟାଠାରେ। ତ ସେଇ ଉପଲକ୍ଷେ ପୁରୀ ଶ୍ରୀମନ୍ଦିରଠାରେ ବି ଆମର ଜୟ ଶ୍ରୀରାମର ନାରା ଚାଲିଛି ଏବଂ ପୁରୀ ଶ୍ରୀମନ୍ଦିରକୁ ବହୁତ ସୁସଜ୍ଜିତ ଭାବରେ ସଜାଯାଇଛି। ତ ଚାଲନ୍ତୁ, ପୁରୀ ଶ୍ରୀମନ୍ଦିରର ସଜାସଜାକୁ ଦେଖିବା ଏବଂ ଯୋଉ ତାର ପରିକଳ୍ପ ଯୋଉ କରାଯାଇଛି ତାର ଚାରିପଟେ, ତ ତା ପରିକଳ୍ପର ଚାରିପଟେ ତା ଦେଖିବା ଏବଂ ତାର ରାତିର ଭିଉଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ମୋ ବ୍ୟାକଗ୍ରାଉଣ୍ଡରେ କେମିତି ଜୟ ଶ୍ରୀରାମଙ୍କର ନାରା ଚାଲିଛି ଏବଂ ଝଣ୍ଡା ଉଡୁଛି। ତ ଆଜି ଗୋଟେ ହେଉଛି ସବୁଠୁ ବଡ଼ ଦିନ, ଠାକୁର ଦିନ। ତ ସମସ୍ତେ ଘରେ ବି ଥାଇ ଦୀପ ଲଗେଇବା ଠାକୁରଙ୍କ ପାଇଁ ଏବଂ ଦିଲସେ ହୃଦୟ ସହକାରେ ଜୟ ଶ୍ରୀରାମ କହିବା। ଜୟ ଶ୍ରୀରାମ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
भारत में बस एक ही नाम, भारत में बस एक ही नाम, भारत में बस एक ही नाम।
अब कभी राम मेरे वनवास ना जाएंगे, अब कभी राम मेरे वनवास ना जाएंगे। दिन दुख के बीत गए, रघुवंशी जीत गए, जीत गए।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି ଜାନୁଆରୀ 22 ତାରିଖ ସୋମବାର। ପ୍ରଭୁ ଶ୍ରୀରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଉଛି ଅଯୋଧ୍ୟାଠାରେ। ତ ଅଯୋଧ୍ୟାଠୁ ନେଇ ପୁରୀ ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ଗାଁ ଗାଁରେ, ପ୍ରତ୍ୟେକ ସହରରେ, ପୁରା ସାରା ଭାରତ ବର୍ଷରେ ଆଜି ଜୟ ଶ୍ରୀରାମଙ୍କର ନାରାବାଜି ଚାଲିଛି ଏବଂ ହୃଦୟ ସହକାରେ ସମସ୍ତେ ଶ୍ରୀରାମଙ୍କୁ ଆଜି ଭକ୍ତିର ସହକାରେ ଡାକି ଘରେ ଦୀପ ଜଳାଉଛନ୍ତି। ତ ତା ଉପଲକ୍ଷେ ଆଜି ପୁରୀ ଶ୍ରୀମନ୍ଦିରର ମୁଖଶାଳା ସମ୍ମୁଖଟା ପୁରା ଫୁଲରେ ସୁସଜ୍ଜିତ କରାଯାଇଛି। ଦେଖିପାରୁଥିବେ କେମିତି ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମହାପ୍ରଭୁ ଶ୍ରୀମନ୍ଦିରଙ୍କର ନୀଳ ଚକ୍ରକୁ ପତିତ ପାବନ ବାନା ଉଡୁଛନ୍ତି ପ୍ରଭୁ। ଚତୁଃପାର୍ଶ୍ୱରେ ଯୋଉ ପ୍ରକଳ୍ପ କରାଯାଇଛି, ତାର ତ ଦିନ ବେଳର ତ ଭିଉ ମୁଁ ଦେଖେଇବି, କିନ୍ତୁ ଦିନ ବେଳ ଅପେକ୍ଷା ରାତିର ଭିଉଟା ଆପଣମାନଙ୍କୁ ମୁଁ ନିହାତି ଦେଖେଇବି, କାହିଁକିନା ରାତିର ଭିଉଟାରେ ବହୁତ ସୁନ୍ଦର ଅଛି ଆଉ ଲାଇଟିଂ ରହୁଛି ଭଲ। ତ ଦେଖିବା ପାଇଁ ଟିକେ ବହୁତ ଭଲ ଲାଗିବ। ନିହାତି ମୁଁ ରାତିରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ, ସ୍କିପ୍ କରିବେନି ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ, ଭିଡ଼ିଓକୁ ସେୟାର କରିବେ। ଏବଂ ଆମର ପ୍ରସିଦ୍ଧ ଶ୍ରୀକ୍ଷେତ୍ର ପୁରୀ କ୍ଷେତ୍ର, ଶଙ୍ଖ କ୍ଷେତ୍ର କେମିତି ଦିନକୁ ଦିନ ପରିବର୍ତ୍ତନ ହେଉଛି ନୂଆ ନୂଆ ଢାଞ୍ଚାରେ ଏବଂ କେତେ କେତେ ଲକ୍ଷ ଲକ୍ଷ କୋଟି କୋଟି ଭକ୍ତଙ୍କର ସମାଗମ ହେଉଛି ଦିନ ତ ଆଜି ହେଉଛି ପବିତ୍ର ଶ୍ରୀରାମଲାଲାଙ୍କର ଆଜି ପ୍ରାଣ ପ୍ରତିଷ୍ଠା। ତ ସେଇ ଉପଲକ୍ଷେ ଆଜି ଶ୍ରୀମନ୍ଦିର ଠାରେ ବି ବହୁତ ଭିଡ଼ ଅଛି। ଦେଖିପାରୁଥିବେ କେତେ ଲୋକ ଶ୍ରୀମନ୍ଦିର ଠାରେ ଆଜି ବହୁତ ପ୍ରବଳ ଭିଡ଼ ଅଛି ପୁରା। ତ ସକାଳୁ ଆମେ ଆସିଥିଲୁ ଦର୍ଶନ କରିବା ଲାଗି। ଆଜି ପବିତ୍ର ଦିନଟିରେ ତ ଭଲରେ ଭଲରେ ଦର୍ଶନ ହେଇଗଲା ମହାପ୍ରଭୁଙ୍କର। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଉତ୍ତର ଦ୍ୱାର। ଆଉ ଏଇ ଯୋଉଟା ଧୂଆଁ ବାହାରୁଛି ଦେଖନ୍ତୁ, ୟାର ଭିତର ପଟଟା ହେଉଛି ଶ୍ରୀମନ୍ଦିରର ରୋଷଘର। ପରିକ୍ରମା ପ୍ରକଳ୍ପ ଭିତରେ ଇଏ ଗୋଟେ ଗୋଟେ ଶୌଚାଳୟ ଦେଖନ୍ତୁ ରଖାହେଇଛି। ଇଏ ହେଉଛି ମହିଳା, ପୁରୁଷ, ଭଲ ସୁବିଧା ଗୋଟେ ହେଇଛି ଏଇଟା।
ନାଇଁ ତାହେଲେ।
ଏଠି ଜୋତା ରଖିବା ପାଇଁ ଷ୍ଟାଣ୍ଡ କରାଯାଇଛି।
ଇଲେକ୍ଟ୍ରିକ ଖମ୍ବ ସବୁ ଉପରେ ଟୋଟାଲ ଉପରେ ରଖାହେଇଛି। ଏମିତି ବାହାରକୁ କିଛି ହବନି, ଖାଲି ମନ୍ଦିରର ସରାଉଣ୍ଡିଂ ଭିତରେ, ଗ୍ରାଉଣ୍ଡ ଭିତରେ ହିଁ ସବୁ କିଛି ହେଇପାରିବ। ତ ୟାକୁ ନେଇ ପରିକ୍ରମା ପ୍ରକଳ୍ପ କରାହେଇଛି। ଆଉ ବହୁତ ସାରା ଲାଇଟ୍ ଲାଗିଛି, ପାର୍କିଂ ସୁବିଧା ମାନେ ପାର୍କ ବନା ହେଇଛି, ଲୋକ ବୁଲି ପାରିବେ ଯେମିତି। ତ ୟା ଉପରେ ଟୋଟାଲ ଉପରେ ଇଏ ହେଉଛି ପରିକ୍ରମା ପ୍ରକଳ୍ପ। ବହୁତ ଭଲ ପଦକ୍ଷେପ ହେଇଛି ଆଉ ବହୁତ ଫାଷ୍ଟରେ ବି କାମ ସରିଛି, ଶୀଘ୍ର ବି। ଗୋଟେ ଚ୍ୟାଲେଞ୍ଜର ଜିନିଷ ଥିଲା। ଆଉ ପ୍ରଭୁଙ୍କ ଦୟାରୁ, ମହାପ୍ରଭୁଙ୍କ ଦୟାରୁ ସବୁ କିଛି ଠିକଠାକ ଅଛି। ତ ଲୋକ ବି ବହୁତ ଖୁସି ଅନୁଭବ କରୁଛନ୍ତି। ମନ୍ଦିର ଭିତରେ ସବୁ ଯୋଉ ଦୀପ ଆଉ ଅଳିଆ ଯୋଉ କୁଡୁଆ ଗୁଡାକ ସବୁ ପକାହଉଛି ଏଇଠି। ଆଉ ଦେଖୁଥିବେ କେତେ ସଂଖ୍ୟାରେ ଭିଡ଼ ଅଛି ଲୋକଙ୍କର।